ମୁଁ ହେଲା ପ୍ରଦୀପ୍ତ କୁମାର ତ୍ରିପାଠୀ। ଏଇ ଘୁମୁସରୀ ଗୋ ବିକାଶ ଓ ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସଂସ୍ଥାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତା'ର ସଦସ୍ୟ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଉ କ'ଣ ଆଭିମୁଖ୍ୟ ରହିଛି ସାର୍?
ଆଜି ଆମର 2 ଦିନିଆ ଗୋ ବିଜ୍ଞାନ ପ୍ରଶିକ୍ଷଣ ଶିବିର ରହିଛି, ଆମର 27 ତାରିଖ ଆଉ 28 ତାରିଖ। ଗତକାଲି ଆମେ 4ଟା ଗୋମୂତ୍ର ଏବଂ ଗୋବର ଆଧାରିତ ଗବ୍ୟ ପଦାର୍ଥରୁ କେମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ ହେବ ସେ ସମ୍ପର୍କରେ ଆମେ 4ଟା ପ୍ରଡ଼କ୍ଟ ଉପରେ ଟ୍ରେନିଂ ଦେଇଥିଲୁ। ପ୍ରଥମ ହେଲା ଗୋମୂତ୍ରରୁ କେମିତି ଫିନାଇଲ୍ ପ୍ରସ୍ତୁତ ହେବ, ଗୋବର ଗୋମୂତ୍ରକୁ ଆଧାର କରି କେମିତି ସାବୁନ ପ୍ରସ୍ତୁତ ହେବ ଏବଂ ଆମର ଯେଉଁ ହ୍ୟାଣ୍ଡ ୱାଶ୍ ପ୍ରସ୍ତୁତ ହେବ, ବାସନ ମଜା ପ୍ରସ୍ତୁତ ହେବ। ଏଇ 4ଟା ଯାକ ଉତ୍ପାଦକୁ ଆମେ ଗତ କାଲି ଆମେ ପ୍ରଶିକ୍ଷିତ କରିଥିଲୁ। ସେ ଉତ୍ପାଦ ଏବେ ମଧ୍ୟ ଅଛି, ମା ମାନେ କାଲି ପ୍ରସ୍ତୁତ କରିଥିଲେ, ନିଜ ହାତରେ ପ୍ରସ୍ତୁତ କରିଥିଲେ। ଆଜି ପଞ୍ଚଗବ୍ୟ ଆଧାରରେ ପ୍ରାକୃତିକ ଜୀବନଚର୍ଯ୍ୟା ଏବଂ ଗବ୍ୟ ପଦାର୍ଥକୁ ଉପଯୋଗ କରିକିରି କେମିତି ସୁସ୍ଥ, ସୁନ୍ଦର ଆଉ ନିରାମୟ ଜୀବନଯାପନ କରିପାରିବେ ମା ମାନେ, ସେ ସମ୍ପର୍କରେ ଆମର ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଏ ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପାଖରେ ଯେଉଁ ଏ ଅଞ୍ଚଳ ଘୁମୁସର କ୍ଷେତ୍ରର ଯେଉଁ ଗୋଟେ ଅଦ୍ଭୁତ ସ୍ୱତନ୍ତ୍ରତା ରହିଛି ଘୁମୁସରୀ ଗାଈଙ୍କର। ଏ ଘୁମୁସରୀ ଗାଈ ଭାରତ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଗୋବଂଶଙ୍କ ମାନଙ୍କ ମଧ୍ୟରୁ ଗୋଟେ ସ୍ୱତନ୍ତ୍ର ପ୍ରଜାତିର ଗୋବଂଶ, ଯେଉଁମାନଙ୍କର ଗବ୍ୟ ପଦାର୍ଥରେ, ଯେଉଁମାନଙ୍କର ଗୋବର, ଗୋମୂତ୍ର ଏବଂ ଦୁଗ୍ଧରେ ଅଧିକ ପରିମାଣରେ ଔଷଧୀୟ ବନସ୍ପତି ତତ୍ତ୍ୱ ପୁରା ଭରିକିରି ରହିଛି। ସେ ଗୋବଂଶର ସଂରକ୍ଷଣ ପାଇଁ ଏବଂ ସମ୍ପୋଷଣ ପାଇଁ, ସମ୍ବର୍ଦ୍ଧନ ପାଇଁ, ତା ଗବ୍ୟ ଆଧାରରେ ଆମର ସାମାଜିକ ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ସାଧନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣର କାର୍ଯ୍ୟକ୍ରମ କରାଯାଇଛି। ଆମ ପାଖରେ ଗୋବର ଧନ ଅଛି, ଆମ ପାଖରେ ଘୁମୁସରୀ ଭଳିଆ ଏତେ ସୁନ୍ଦର ପ୍ରଜାତି ଅଛନ୍ତି, କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଯେ ସେ ପ୍ରଜାତିମାନଙ୍କର ମହତାକୁ, ତାଙ୍କର ମହନୀୟତା, ତାଙ୍କର ଭବ୍ୟତା, ତାଙ୍କର ଦିବ୍ୟତାଟାକୁ ଆମେ ଉପଲବ୍ଧି କରିପାରୁନେ, ତାଙ୍କର ଗବ୍ୟ ପଦାର୍ଥକୁ ଆମେ ଉପଯୋଗ କରିପାରୁନେ, ଗୋବର ଗୋମୂତ୍ରର ଉପଯୋଗ କରିପାରୁନେ। ଯଦି ଗୋବର ଗୋମୂତ୍ରର ଉପଯୋଗ କରିହେବ ତାହେଲେ ଆମେ ଅତ୍ୟନ୍ତ ସ୍ୱାବଲମ୍ବନଶୀଳ ହେବୁ, ପ୍ରଭାବଶାଳୀ ହେବୁ। ତେଣୁ ଆମେ ଏ ଆଧାରରେ ବିଶେଷ କରି ଯୁବବର୍ଗଙ୍କୁ, ମହିଳାମାନଙ୍କୁ ଏବଂ ଗୋପାଳକମାନଙ୍କୁ, ଚାଷୀମାନଙ୍କୁ ଗୋଟେ ସ୍ୱାବଲମ୍ବନଶୀଳତା, ଆତ୍ମନିର୍ଭରଶୀଳତା, ଯେମିତିକି ଗୋବର, ଗୋମୂତ୍ର ଏବଂ ଗବ୍ୟ ପଦାର୍ଥର ବ୍ୟବହାର କରିକି ସେମାନେ ତାଙ୍କ କୃଷି କ୍ଷେତ୍ରକୁ ସୁଧାରି ପାରିବେ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଧାରି ପାରିବେ, ତତ୍ସହିତ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରି ଉପାର୍ଜନକ୍ଷମ ହୋଇପାରିବେ। ଆଉ ସେ ସାମଗ୍ରୀ, ସେ ଉତ୍ପାଦର ଗୁଣବତ୍ତା ନିଶ୍ଚିତ ଭାବରେ ଅତି ଉନ୍ନତ ମାନର, ସମ୍ପୂର୍ଣ୍ଣ ଭାବରେ ବିଷମୁକ୍ତ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେ ଯାହାକୁ ପରୀକ୍ଷା କରିକିରି ଦେଖିଛୁ ଯେ ଆମ ସାମଗ୍ରୀର ବ୍ୟବହାର ଫଳରେ କେମିତି ଶକ୍ତି ସଂରକ୍ଷିତ ରହୁଛି, ଶକ୍ତି ଅଧିକ ସଞ୍ଚିତ ହୋଇକି ରହୁଛି, ଶରୀର ଶକ୍ତିଶାଳୀ ହେଉଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ରାସାୟନିକ କେମିକାଲ ଯୁକ୍ତ ଉତ୍ପାଦ ବ୍ୟବହାର କରାଯାଉଛି ତାର କେମିତି ଦୁଷ୍ପ୍ରଭାବ ଶରୀର ଉପରେ ପଡ଼ିଛି, ଆମେ ତାକୁ ପରୀକ୍ଷା କରିକିରି ଦେଖେଇଛୁ। ଏବଂ ସମସ୍ତ ମା ମାନେ, ଯେଉଁମାନେ ପ୍ରଶିକ୍ଷାର୍ଥୀମାନେ ଭାରି ଉତ୍ସାହୀ ଅଛନ୍ତି। ଆମେ ଆଗକୁ ନିଶ୍ଚିତ ଭାବରେ ଏଇ ଘୁମୁସର ଅଞ୍ଚଳରୁ ଗୋମାତାଙ୍କ ଆଧାରରେ, ଘୁମୁସରୀ ଗାଈମାନଙ୍କର ଗବ୍ୟ ପଦାର୍ଥର ଉପଯୋଗ ଆଧାରରେ, ଏଇ ପ୍ରଶିକ୍ଷଣ ଆଧାରରେ ଗୋଟେ ବିକଶିତ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସଂସ୍ଥାନ ସମିତି ମାଧ୍ୟମରେ ଘୁମୁସର ଗୋବଂଶଙ୍କର ସଂରକ୍ଷଣ କରିବୁ, ସମ୍ବର୍ଦ୍ଧନ କରିବୁ ଏବଂ ତାଙ୍କ ଗବ୍ୟ ପଦାର୍ଥର ବହୁଳ ବ୍ୟବହାର କରି ଏ କ୍ଷେତ୍ରରେ ବିପୁଳ ଆତ୍ମନିଯୁକ୍ତି ଏବଂ ସ୍ୱାବଲମ୍ବନଶୀଳତା ସୃଷ୍ଟି କରିବୁ। ଜୟ ଗୋମାତା, ଜୟ ଗୋପାଳ।
ଆପଣ ମିଡ଼ିଆ ଭାଇମାନଙ୍କ ଭିତରେ ମଧ୍ୟ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏବେ ଯେଉଁ ସିଜିନ୍ ଚାଲିଛି, ଥଣ୍ଡା ସିଜିନ୍, ଥଣ୍ଡା ସିଜିନ୍ରେ ଆଉ ଜ୍ୱର ହେଉଛି ସମସ୍ତଙ୍କୁ, ଜ୍ୱର ଛାଡ଼ୁନି, ଥଣ୍ଡା ଲାଗି ରହୁଛି। ସେ ଯାହାକୁ ଜ୍ୱର ହେଇଛି, ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ଦେଶୀ ଗାଈ ଘିଅ ଯେଉଁ ପିଇଲେ, ମାନେ ପିଇଲେ ଆପଣ ଗ୍ଲାସ୍ରୁ ପାଣି ସରିଲା ବେଳକୁ ଜ୍ୱର ଠିକ୍ ହେଇଥିବ। ସମସ୍ତଙ୍କୁ ଅନୁରୋଧ, ଘିଅ ଗରମ ପାଣି ପିଇକି ଜ୍ୱରକୁ ଛାଡ଼ନ୍ତୁ।
ଆମର ଜାତୀୟ ମାନ୍ୟତା ଯେଉଁ ଇଣ୍ଡିଆ କେଟେଲ ଘୁମୁସରୀ ଯେଉଁ ଗୋବଂଶର ଗୋପାଳଙ୍କର ଆଉ ଗୋବଂଶଙ୍କର ଉଭୟଙ୍କର ସାମୂହିକ ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆମେ ଗୋଟେ ହାତକୁ ନେଇଛୁ। ଆତ୍ମନିର୍ଭର ଭାରତ ହେଉ, ଆମ ଗୋ ଗ୍ରାମର ପ୍ରେରଣା ହେଉ, ବାର୍ଡ଼ ଅନୁଷ୍ଠାନର ସହଯୋଗ ହେଉ, ଏମିତି ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଆଜି 2 ଦିନ ଆବାସିକ ପ୍ରଶିକ୍ଷଣ ଶିବିର ରଖାଯାଇଛି, ଯେଉଁଟାକି ଆମର ଯେଉଁ ଘୁମୁସରୀ ଗାଈର ଗୋବରରୁ, ଗୋମୂତ୍ରରୁ ଫିନାଇଲ୍ ଆଉ କସ୍ମେଟିକ୍ ଆଉ ବିଭିନ୍ନ ଯେଉଁ 10-12 ପ୍ରକାର ଆଇଟମ୍ ବର୍ତ୍ତମାନ ଆଜି ଶିଖା ହେଇଛି। ଆଉ ଯେଉଁ 50 ପ୍ରକାର ଯେଉଁ ଆଇଟମ୍ ଅଛି ସେଇଟା ଆଗକୁ ଶିଖାଯିବ। ଆମେ ଚାହୁଁଛୁ ଆମର ଘୁମୁସର ଅଞ୍ଚଳର ଯେତେ ଗୋପାଳ ଭାଇ ଅଛନ୍ତି, ଯେତେ ଯୁବକ ଯୁବତୀ ଅଛନ୍ତି, ଆମ ସାଥିରେ ଯୋଡ଼ି ହୁଅନ୍ତୁ। ଆମେ ବର୍ତ୍ତମାନ ଆମ ଘୁମୁସର ସମିତି ବର୍ତ୍ତମାନ ଗୋଟେ ଏହାକୁ।
ଯେଉଁ ମହିଳା ସଶକ୍ତିକରଣ, ମହିଳା ଯେଉଁ ସ୍ୱୟଂ ସହାୟକ ଦଳ ଆମେ ଟିକେ ପରିବର୍ତ୍ତନ କରିକିରି ପ୍ରଡ୍ୟୁସର ଗ୍ରୁପ୍ ତିଆରି କରୁଛୁ, ମାନେ ବିଭିନ୍ନ ଘୁମୁସର କ୍ଷେତ୍ରରେ। ଆଉ ଏ ମାଧ୍ୟମରେ ଆମେ ଗୋପାଳମାନଙ୍କ ଠାରୁ ଗୋମୂତ୍ରକୁ 5 ଟଙ୍କା ହିସାବରେ ଆମେ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆଉ ସମସ୍ତ ଗୋବର ବି ଆମେ ଉଠବୁ। ପରବର୍ତ୍ତୀ ସମୟରେ ଏ ସବୁ ଯୁବକ ଯୁବତୀମାନଙ୍କୁ ଯେମିତି ଆମେ ନିଯୁକ୍ତି ଦେବା ପାଇଁ ଆଜିର ଗୋଟେ ଛୋଟିଆ ପ୍ରୟାସ କରାଯାଇଛି।